ହାଇ ପିଲାମାନେ, ମୁଁ ଦେବ ତମମାନଙ୍କୁ ସ୍ୱାଗତ କରୁଛି CHSC arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଇତିହାସ ଇଲେକ୍ଟିଭର 25ଟି ସର୍ଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ସେହିସବୁ ସର୍ଟ କ୍ୱେଶ୍ଚନ୍କୁ, 1 ମାର୍କିଆ କ୍ୱେଶ୍ଚନ୍କୁ ଆଜି ଆମେ କରିବା। ଟୋଟାଲ୍ 25ଟି short question all over the books, ମାନେ ଟୋଟାଲ୍ ବହି ସାରା 25ଟି ସର୍ଟ କ୍ୱେଶ୍ଚନ୍କୁ ଆମେ କରିବା। ଦେଖିବା, ଏଇ କ୍ୱେଶ୍ଚନ୍ ମାନେ ନିହାତି ଆସିବାର ସମ୍ଭାବନା ରହୁଛି ପରୀକ୍ଷାରେ। ସେଥିପାଇଁ ସେସବୁ କ୍ୱେଶ୍ଚନ୍କୁ ମୁଁ ଏଠି ମାନେ ଟେବୁଲେସନ୍ ହିସାବରେ ରଖିଦେଇଛି। ସେସବୁ କ୍ୱେଶ୍ଚନ୍କୁ ତୁମେ ନିଜେ ଏହାକୁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର। ଏଥିରୁ କିଛି ନା କିଛି ସର୍ଟ କ୍ୱେଶ୍ଚନ୍ ନିହାତି ହିସାବରେ ଆସିବ। ସେଥିପାଇଁ ଚାଲ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍କୁ ଆମେ କରିବା। ଅଜନ୍ତା ଏଲୋରା କାହିଁକି ପ୍ରସିଦ୍ଧି ଲାଭ କରିଛି? ଅଜନ୍ତା ଏଲୋରା କ'ଣ ପାଇଁ ଅଜନ୍ତା ଏଲୋରା ମାନେ ପ୍ରସିଦ୍ଧି ଲାଭ କରିଛି? ଫାଷ୍ଟ ହେଲା ଚିତ୍ରକଳା, ନା ଶିବ ମନ୍ଦିର, ନା ବୌଦ୍ଧ ମଠ, ନା ବୌଦ୍ଧ ବିହାର। ଏ ଚାରିଟି ଅପସନ୍ରୁ ଠିକ୍ ଅପସନ୍ଟି ଆମକୁ ବାଛିବାକୁ ପଡ଼ିବ। କେଉଁଟା ପିଲାମାନେ? ତୁମେ ଅଲରେଡ଼ି ଜାଣିଥିବ, ପଢ଼ିଥିବ ଯେ ଅଜନ୍ତା ଏଲୋରା ଚିତ୍ରକଳା, ସେଠି ବହୁତ ବଢ଼ିଆ ବଢ଼ିଆ ଚିତ୍ରକଳା ସବୁ ମାନେ ଅଙ୍କା ଯାଇଛି, ସେଥିପାଇଁ ଏଇଟା ଚିତ୍ରକଳା ପାଇଁ ପ୍ରସିଦ୍ଧି ଲାଭ କରିଛି। ତାପରେ ନାନା ସାହେବ କିଏ? ପିଲାମାନେ, ତୁମେ ଜାଣିଥିବ ନାନା ସାହେବ। ନାନା ସାହେବ ହେଲେ ଆମର କ'ଣ, ଝାନ୍ସୀର ଯୁବରାଜ, ନା ବିହାରର ରାଜା, ନା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର, ନା ମେବାରର ଶାସକ? କିଏ ନାନା ସାହେବ? ସେଇ ସଠିକ୍ ଆନ୍ସର୍ଟି ତୁମେ ଏଠି ଲେଖିବ। କିଏ? ଦ୍ୱିତୀୟ ବାଜିରାଓଙ୍କ, ଆମ ତୃତୀୟ ଯେଉଁ ଅପସନ୍ ଅଛି, ଦ୍ୱିତୀୟ ବାଜିରାଓଙ୍କ ପୋଷପୁତ୍ର ହେଲେ ନାନା ସାହେବ। ତାପରେ କିଏ ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରିଥିଲେ? ପ୍ରଥମ ଅପସନ୍ ହେଲା ଗୋପବନ୍ଧୁ ଦାସ, ଦ୍ୱିତୀୟ ଅପସନ୍ ହେଲା କରୁଣାକର ପାଣିଗ୍ରାହୀ, ତୃତୀୟ ଅପସନ୍ ହେଲା ଗୋପବନ୍ଧୁ ଚୌଧୁରୀ ଏବଂ ଚତୁର୍ଥ ଅପସନ୍ ହେଲା ହରିକୃଷ୍ଣ। ଏଠୁ ସଠିକ୍ ଉତ୍ତରଟା ବାଛିକି ଆମକୁ କହିବାକୁ ପଡ଼ିବ। କ'ଣ, କିଏ ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରିଥିଲେ? ଜଗତସିଂହପୁରରେ ଗୋପବନ୍ଧୁ ଚୌଧୁରୀ। ତୃତୀୟ ଅପସନ୍ଟି ହେଲା ରାଇଟ୍ ଆନ୍ସର୍, ଯେ ଗୋପବନ୍ଧୁ ଚୌଧୁରୀ ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରିଥିଲେ। ତାପରେ ଡି ନମ୍ବର କ'ଣ ଅଛି? ନିମ୍ନୋକ୍ତ କେଉଁ ନଦୀ ଦ୍ୱାରା ପାଞ୍ଚାଳ ରାଷ୍ଟ୍ର ବିଭକ୍ତ ହୋଇଥିଲା? ମାନେ କେଉଁ ନଦୀ, ସେ ନଦୀଟା କ'ଣ, ସେଇ ନଦୀର ନାଁଟି ଆମକୁ କହିବାକୁ ପଡ଼ିବ ଯେ ଯେଉଁଠିକି ପାଞ୍ଚାଳ ରାଷ୍ଟ୍ରକୁ ବିଭକ୍ତ କରାଯାଇଥିଲା। କେଉଁ ନଦୀ ସେଇଟା? ଗଙ୍ଗା ନଦୀ, ନା ସାବରମତୀ, ସରି ସରସ୍ୱତୀ, ନା ଯମୁନା, ନା ଗୋଦାବରୀ? କେଉଁଟା ରାଇଟ୍ ଅପସନ୍ଟି ପିଲାମାନେ ଆଗେ ତୁମେ ଭାବିକି କୁହ, ତାପରେ ଏଠୁ ଆନ୍ସର୍ ଦେଖିବ। ରାଇଟ୍ ଅପସନ୍ଟି ହେଲା ପିଲାମାନେ ଡି। ରାଇଟ୍ ଅପସନ୍ଟି ହେଲା ପିଲାମାନେ ଆମର ପ୍ରଥମ କ'ଣ ହେଲା? ଗଙ୍ଗା। ଗଙ୍ଗା ହେଲା ଆମର ରାଇଟ୍ ଅପସନ୍ ଯେ ଗଙ୍ଗା ନଦୀ ଦ୍ୱାରା ପାଞ୍ଚାଳ ରାଷ୍ଟ୍ର ବିଭକ୍ତ ହୋଇଥିଲା। ତାପରେ ମହାବୀର ଜୈନ ଧର୍ମର କେତେତମ ତୀର୍ଥଙ୍କ? ଏଇଟା ତ ନିହାତି ପିଲାମାନେ one of the most important question, ଯେଉଁଟାକି ପରୀକ୍ଷାରେ ବାରମ୍ବାର ରିପିଟ୍ ହୁଏ। କମିଂ ଏକ୍ଜାମରେ ବି ୟାର ହିଁ ଚାନ୍ସ ରହୁଛି ଯେ ମହାବୀରଙ୍କ ଜୈନ ଧର୍ମ ବିଷୟରେ ଯେ ୟାର କେତେତମ ତୀର୍ଥଙ୍କର ଥିଲେ ମହାବୀର, କେତେତମ? ପିଲାମାନେ, ତମେ ଅଲରେଡ଼ି ଜାଣିଥିବ ଯେ ମହାବୀର ଥିଲେ 24ତମ ତୀର୍ଥଙ୍କର। କଳିଙ୍ଗ ଯୁଦ୍ଧ କେଉଁ ଦୁଇ ରାଜ୍ୟ ମଧ୍ୟରେ ସଂଗଠିତ ହୋଇଥିଲା? କଳିଙ୍ଗ ଯୁଦ୍ଧ ମଗଧ ଓ କଳିଙ୍ଗ, ଦୁଇ ନମ୍ବର ଅପସନ୍ ହେଲା ମଗଧ ଓ କୋଶଳ, କି ମଗଧ ଓ କାଶୀ, ନା କାଶୀ ଓ କଳିଙ୍ଗ? କେଉଁଟା ରାଇଟ୍ ଅପସନ୍ଟା ତୁମକୁ ବାଛିବାକୁ? ଗୋଟେ ତ ଆମେ ଅଲରେଡ଼ି ଜାଣିଛେ ଯେ କଳିଙ୍ଗ ଯୁଦ୍ଧରେ କଳିଙ୍ଗ ସାଙ୍ଗରେ ଯୁଦ୍ଧ କରିଥିଲେ। ତ ଆଉ ମାନେ କଳିଙ୍ଗ ସହିତ ଆଉ କାହାର ମାନେ ୟାର ଯୁଦ୍ଧ କରା ହେଇଥିଲା? ମାନେ ଅଲରେଡ଼ି ଜାଣିଛେ ଯେ କଳିଙ୍ଗଟା ଆମେ ଜାଣିଛେ, ଆଉ କଳିଙ୍ଗ ସହିତ ଏଠି ଅଶୋକଙ୍କ ନାମ ଆସେ। ଅଶୋକ ମଗଧର ରାଜା ଥିଲେ। ତେଣୁ ଫାଷ୍ଟ ଅପସନ୍ଟି ହେଲା ମଗଧ ଓ କଳିଙ୍ଗ। କଳିଙ୍ଗ ଯୁଦ୍ଧ କେଉଁ ଦୁଇ ରାଜ୍ୟ ମଧ୍ୟରେ ସଂଗଠିତ ହୋଇଥିଲା? ରାଇଟ୍ ଅପସନ୍ଟି ହେଲା ମଗଧ ଓ କଳିଙ୍ଗ। ତାପରେ କିଏ ଗୁପ୍ତ ବଂଶର ପ୍ରଥମ ଶକ୍ତିଶାଳୀ ସମ୍ରାଟ? ପିଲାମାନେ କହିପାରିବ କିଏ ଗୁପ୍ତ ବଂଶର ପ୍ରଥମ ଶକ୍ତିଶାଳୀ? ଏଠି ପଚାରିଛି ପ୍ରଥମ ଶକ୍ତିଶାଳୀ ରାଷ୍ଟ୍ର ସମ୍ରାଟ କିଏ ପିଲାମାନେ? ଶ୍ରୀଗୁପ୍ତ, ସମୁଦ୍ରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତ ନା ସ୍କନ୍ଦଗୁପ୍ତ? ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ପ୍ରଥମ ଚନ୍ଦ୍ରଗୁପ୍ତ। ଆମେ ଅଲରେଡ଼ି ଜାଣିଛେ, ଯିଏକି ମାନେ ଗୁପ୍ତ ବଂଶର ପ୍ରଥମ ଶକ୍ତିଶାଳୀ ସମ୍ରାଟ ଥିଲେ। ତାପରେ ଗୁପ୍ତ ବଂଶ ବିଷୟରେ ପିଲାମାନେ ଅଲରେଡ଼ି ତୁମେ ପଢ଼ିଥିବ, ଆଉ ଏହାକୁ ପଢ଼ିବାକୁ ଚେଷ୍ଟା ବି କର ଯଦି ଏପର୍ଯ୍ୟନ୍ତ ପଢ଼ିନ। ତାପରେ ଗୁପ୍ତ ବଂଶ ବିଷୟରେ ନିହାତି ତୁମକୁ ଜାଣିବାକୁ ପଡ଼ିବ ଯେ ଗୁପ୍ତ ବଂଶର ମାନେ ତାର ଗୋଟେ ଚାର୍ଟ ତିଆରି କର ଯେ ଗୁପ୍ତ ବଂଶର ପ୍ରଥମ ରାଜା କିଏ, ଦ୍ୱିତୀୟ ରାଜା କିଏ, ତୃତୀୟ ରାଜା କିଏ, ଅଶୋକ କେତେ କେତେ ସମୟରେ ବା କେତେ ନମ୍ବର ରାଜା, ଏସବୁକୁ ତୁମେ ଚାର୍ଟ ହିସାବରେ ତିଆରି କର ଆଉ ସେ ହିସାବରେ ତୁମେ ତାକୁ ମନେ ରଖ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚିରସ୍ଥାୟୀ ବନ୍ଦୋବସ୍ତ କେତେ ଖ୍ରୀଷ୍ଟାବ୍ଦରେ ପ୍ରଚଳନ? ଏଇଟା ବି ଏଇ କ୍ୱେଶ୍ଚନଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରାୟ ୟାକୁ ମାନେ ୟାର ପାଖାପାଖି କ୍ୱେଶ୍ଚନ୍ ଯେଉଁ ତିଆରି କରାଯାଏ, ୟାର ପାଖାପାଖି କ୍ୱେଶ୍ଚନକୁ ସବୁବେଳେ ପରୀକ୍ଷାରେ ମଧ୍ୟ ଇଏ କରାଯାଏ ଯେ ଚିରସ୍ଥାୟୀ ବନ୍ଦୋବସ୍ତରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ନିହାତି ପରୀକ୍ଷକ ଦେବାକୁ ଚେଷ୍ଟା କରନ୍ତି। ସେଥିପାଇଁ ଚିରସ୍ଥାୟୀ ବନ୍ଦୋବସ୍ତ ବିଷୟରେ ତୁମକୁ ପଢ଼ିବାକୁ ପଡ଼ିବ। କେତେ ଖ୍ରୀଷ୍ଟାବ୍ଦରେ ପ୍ରଚଳିତ ହୋଇଥିଲା ଚିରସ୍ଥାୟୀ ବନ୍ଦୋବସ୍ତ ପିଲାମାନେ? ତୁମେ ଆଗେ କୁହ, ତାପରେ ଆନ୍ସର୍ ଦେଖିବ। ମୁଁ କହିଦେଉଛି, ରାଇଟ୍ ଆନ୍ସର୍ଟି ହେଲା ପ୍ରଥମେ କ'ଣ 1764ରେ ହେଇଥିଲା ନା 1765ରେ ହେଇଥିଲା ନା 1768 ନା 1793? ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ଅଲରେଡ଼ି ଜାଣିଛ ତୁମେ ଯେ 1793 ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା। ତାପରେ ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର କିଏ ଥିଲେ? This question is also very important ଯେ ସିପାହୀ ବିଦ୍ରୋହ ଏଥର ବି ଆସିବାର ଚାନ୍ସେସ୍ ରହୁଛି ଯେ ସିପାହୀ ବିଦ୍ରୋହ ସମୟରେ ଭାରତରେ ଗଭର୍ଣ୍ଣର କିଏ ଥିଲେ? କିଏ ଥିଲେ ପିଲାମାନେ? ଲର୍ଡ଼ ୱେଲସଲି ଥିଲେ ନା ଲର୍ଡ଼ ୱିଲିୟମ ବେଣ୍ଟିଂ ଥିଲେ ନା ତୃତୀୟ ଅପସନ୍ ଲର୍ଡ଼ କ୍ୟାନିଂ ଥିଲେ ନା ଲର୍ଡ଼ ଡେଲହାଉସି? ରାଇଟ୍ ଅପସନ୍, ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ କିଏ? ଫାଷ୍ଟ କୁହ, ତାପରେ ଦେଖିବ ଆନ୍ସର୍। ଫାଷ୍ଟ ହେଲା ଲର୍ଡ଼ କେନିଂ। ଲର୍ଡ଼ କେନିଂ ହେଲେ, ସରି, ଲର୍ଡ଼ କେନିଂ ତୃତୀୟ ଅପସନ୍ଟି ରାଇଟ୍ ଆନ୍ସର୍ ପିଲାମାନେ ଯେ ଆମର ଲର୍ଡ଼ କେନିଂ ଥିଲେ ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର। ତାପରେ କେଉଁ ଦିବସକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଉଥିଲା? ପିଲାମାନେ, ଏଇଟା ଅଲରେଡ଼ି ଆଗରେ ଜାଣିଥିବ ତମେ ଯେ ମାନେ କେଉଁ ଦିନକୁ ପ୍ରଥମେ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଉଥିଲା। ଆମେ ତ ଅଲରେଡ଼ି ଜାଣିଛେ ଯେ 26 ଜାନୁଆରୀ 1930କୁ। ଏଇଟା ହେଲା ରାଇଟ୍ ଆନ୍ସର୍ଟି ହେଲା ଏଇଟା ଯେ 26 ଜାନୁଆରୀ 1930କୁ ପ୍ରଥମେ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟି କ'ଣ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରଥମେ କେତୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରଥମେ କେତୋଟି ଜିଲ୍ଲାକୁ ନେଇଥିଲା? ପାଞ୍ଚଟି ନା ଛଅଟି ନା ସାତଟି ନା ଆଠଟି? କେତୋଟି ପିଲାମାନେ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରଥମେ କେତୋଟି ଜିଲ୍ଲାକୁ ନେଇକି ହୋଇଥିଲା? ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ଛଅଟି। ତାପରେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ନିମ୍ନୋକ୍ତ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? କୃଷ୍ଣଚନ୍ଦ୍ର ଗଜପତିଙ୍କ ବିଷୟରେ ତୁମକୁ ପଢ଼ିବାକୁ ପଡ଼ିବ ପିଲାମାନେ। କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ କିଏ, ସେ କେଉଁଥିର ରାଜା ଥିଲେ, କ'ଣ କରିଥିଲେ, ସେ ବିଷୟରେ ଜାଣିବାକୁ ପଡ଼ିବ। ତ ସେ ମୁଁ ତାଙ୍କର ଜନ୍ମଟା କହିଦେଉଛି, 1892 ଖ୍ରୀଷ୍ଟାବ୍ଦରେ ସିଏ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ।